ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର। ତେବେ ଗତ ଦିନମାନଙ୍କରେ ବାବୁସାନ, ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଭିତରେ ଯେତେବେଳେ କଳହ ଲାଗିଥିଲା, ମିଡିଆ ଭାଇମାନେ ବାବୁସାନଙ୍କ ଘର ଆଗରେ ଦିନରାତି ଜଗି ରହୁଥିଲେ। ଏହି କାରଣରୁ ଅପରାଜିତା ମହାନ୍ତି ତାଙ୍କୁ ଏକ ଭିଡିଓ ବାର୍ତ୍ତା ଦେଇଥିଲେ କି ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ଦେହ ବହୁତ ଖରାପ ଅଛି, ତେବେ କୌଣସି ମୁହୂର୍ତ୍ତରେ ବି ଆମ୍ବୁଲାନ୍ସର ଦରକାର ପଡ଼ିପାରେ, ତେବେ ଘର ଆଗରେ ଏଭଳି ଭିଡ଼ ମୋଟେ କରନ୍ତୁ ନାହିଁ ବୋଲି ହାତ ଯୋଡ଼ି କହିଥିଲେ ଅପରାଜିତା ମହାନ୍ତି। ତେବେ ଯାହାଦ୍ୱାରା ମିଡିଆ ଭାଇମାନେ ତାଙ୍କ ଘର ଆଗରୁ ଗହଳି କମେଇଥିଲେ। ଆଉ ଫ୍ରେଣ୍ଡ, ସେହି ସମୟରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବହୁତ ଗୁରୁତର ଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଉତ୍ତମ ମହାନ୍ତିଙ୍କ ଦେହ ବର୍ତ୍ତମାନ ସମୟରେ ବହୁତ ଗୁରୁତର ରହିଛି। ତେବେ ତାଙ୍କୁ କୌଣସି ମୁହୂର୍ତ୍ତରେ ବି ହସ୍ପିଟାଲରେ ଆଡମିସନ କରାଯାଇପାରେ। ତେବେ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 75 ବର୍ଷ ବୟସ ହୋଇଯାଇଛି। ତେବେ 80 ଦଶକରୁ ଉତ୍ତମ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ସେ 1984 ମସିହାରେ ଅପରାଜିତା ମହାନ୍ତିଙ୍କୁ ବିବାହ କରିଥିଲେ। ତେବେ ଉତ୍ତମ ମହାନ୍ତି ଏବଂ ଅପରାଜିତା ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା କରିଛନ୍ତି। ତେବେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମ ମଧ୍ୟ କରିଛନ୍ତି। ତେବେ ଯାହାଦ୍ୱାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ହୋଇଥିବା ଏହି କଳହକୁ ନେଇ ଡିପ୍ରେସନକୁ ଚାଲି ଯାଇଥିଲେ ଉତ୍ତମ ମହାନ୍ତି। ତେବେ ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହେବାରେ ଲାଗିଥିଲା। ବାବୁସାନ ମହାନ୍ତି ମଧ୍ୟ ଜଣେ ଅଲିଉଡର ଭଲ କଳାକାର ଅଟନ୍ତି। ସେ 2010 ମସିହାରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ।